ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଆପଣ ଟଙ୍କା ବହୁତ ଦିନ ପାଖରେ ରଖୁଛନ୍ତି କି? ଟଙ୍କା ହେଉଛି ଯେଉଁଟାକୁ ଆମେ କ'ଣ କହିଛନ୍ତି, କରେନ୍ସି, ଯେଉଁଟାକି ଫରେନ୍ରୁ ଆସିଛି। ତ କରେନ୍ସି ୱାର୍ଡ଼ ହେଉଛି ଆମ ଇଣ୍ଡିଆନର ଏଇଟା ନୁହେଁ, ଯେଉଁଟାକି ଏଇଟା ବିଦେଶର। ଏଇ ଯେଉଁ ୱାର୍ଡ଼ଟି ରହିଛି କରେନ୍ସି, ତାର ମାନେ ହେଉଛି କି ବହୁତ ସ୍ପିଡ଼ର ଜିନିଷ ସେଇଟା। ତ କରେନ୍ସି ହେଉଛି ଯେତେବେଳେ ଆମେ ଟଙ୍କାକୁ କହୁଛନ୍ତି ନା କରେନ୍ସି, ଯେତେବେଳେ ଯାହାର ମାନେ ହେଉଛି ଯେ ବହୁତ ଫାଷ୍ଟ ଯିବା, ସେତେବେଳେ ଆମେ ଯେତେବେଳେ 6 ମାସ ତିନି ପକ୍ଷକୁ ଆମେ ଧରିବା, ମାନେ 45 ଦିନ, 45 ଦିନ ହେଉଛି ଆମେ ଗୋଟେ କରେନ୍ସି, ମାନେ ସପୋଜ ଗୋଟେ 100 ଟଙ୍କାର ନୋଟ୍କୁ ଆପଣ କ'ଣ କଲେ, 45 ଦିନ ପର୍ଯ୍ୟନ୍ତ ରଖିପାରିବେ। 45 ଦିନ ମାନେ ଦେଢ଼ ମାସ ରହୁଛି। ତାପରେ ଅଧିକ ଦିନ ଯଦି ଆପଣ ସେ କରେନ୍ସିକୁ ରଖୁଛନ୍ତି, ଏହା ଠିକ୍ ବାଟରେ ଯାଇନଥାଏ। ଦେଖିବେ କେହି କେହି 6 ମାସ, ବର୍ଷେ ଯଦି ଆପଣ ସେ କ୍ୟାସ୍ ରଖୁଛନ୍ତି, ତାହା ଆଦୌ ସେ ଘର ପାଇଁ ଶୁଭ ନଥାଏ। ଆପଣ ତାକୁ କେଉଁଠି ନା କେଉଁଠି ବ୍ୟବହାର କରିଦିଅନ୍ତୁ, ଆପଣ ତାକୁ ଡିପୋଜିଟ୍ କରିଦିଅନ୍ତୁ, କିଛି ସୁନା ଗହଣା କିଣିଦିଅନ୍ତୁ, ଘର ପାଇଁ ଜିନିଷ କିଣନ୍ତୁ, ଋଣ ଥିଲେ ତାକୁ କ୍ଲିନ୍ କରନ୍ତୁ, କିନ୍ତୁ ଜମେଇକି ଟଙ୍କାକୁ 6 ମାସ ଉପରେ, 3 ମାସ ତ ଯେଉଁଟାକି 3 ମାସ ପର୍ଯ୍ୟନ୍ତ ତିନି ପକ୍ଷଟା କିଛି ନାହିଁ। ତାପରେ ଯଦି ଅଧିକ ଦିନ ଆପଣ ଟଙ୍କା ରଖୁଛନ୍ତି, ଏହା କଦାପି ଶୁଭ ହୋଇନଥାଏ ଏବଂ ମାର୍କ କରିବେ, ସେ ଟଙ୍କା କୌଣସି ପ୍ରକାରର ଶୁଭ କାର୍ଯ୍ୟରେ ଜିନିଷଟି ଆସିବ ନାହିଁ। ତେଣୁ ତାକୁ ପାଖରେ ଆପଣ ଟଙ୍କାକୁ କଦାପି ବହୁତ ଦିନ ପର୍ଯ୍ୟନ୍ତ, 6 ମାସରୁ ବହୁତ ଦିନ ରଖନ୍ତୁନି। ଏବଂ ଦେଖିବେ କିଏ କ'ଣ ଟଙ୍କା ଦେଇଥିବେ, ଆପଣ ତାକୁ ଗୋଟେ ବ୍ୟାଗ୍ରେ କି ଆପଣଙ୍କର କେଉଁଠି ଗୋଟେ ସାଇତିକି ରଖିଥିବେ କି ସ୍ମୃତି ନାହିଁ, ସେମିତି କଦାପି ବି ଆପଣ କରିବେ ନାହିଁ। ଆପଣଙ୍କର କଏନ୍କୁ କୌଣସି ବ୍ୟବହାର ପୂଜା ପାଠରେ ବ୍ୟବହାର କଲେ ସେଇଟା ଅଲଗା କଥା, ଯେମିତି ଆଗରୁ ମୁଁ ଅନେକ ଉପାୟ ବତେଇଛି। କିନ୍ତୁ ଏମିତି ଭାବରେ କ୍ୟାସ୍କୁ ଆପଣ ସାଇତିକି ସଜାଡ଼ିକି ସୁନ୍ଦର ଭାବରେ ସେମିତି ରଖନ୍ତୁନି। ଏକରେ ତ ମନି ମା ଲକ୍ଷ୍ମୀ ତ ଚଞ୍ଚଳ, ସ୍ଥିର ଭାବରେ ରହିପାରିବେନି, ତେଣୁ ବହୁ ଦିନ ପର୍ଯ୍ୟନ୍ତ ଏହା ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।